ଓଡ଼ିଶାର ମୁସଲମାନ ମାନେ କେତେ ଭଦ୍ର। ଆପଣମାନଙ୍କ ଭିତରେ କିଛି ବିଷ ପଶିକି ଆପଣଙ୍କୁ ବିଷାକ୍ତ କରିଦେବେ। ଆପଣମାନେ ଆମ ସାଙ୍ଗେ ମିଶିକି ତାକୁ ବାଡ଼ିଆ କରନ୍ତୁ। ଆପଣ ବଡ ଭାଇ, ଆମ ସାନ ଭାଇ, ଏ ଲଢେଇ ଚାଲିବ। ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢିବ। ଯୋଉ ଦେଶକୁ ଆମେ ତିଆରି କରୁଛୁ, ସେ ଦେଶର ଏତେ ଉଦ୍ଧତ। ଆମ କାଳିଆ ସାଆନ୍ତେ ହାତ ଗୋଡ ନାହିଁ, ନିରୀହ ଠାକୁର, ତାକୁ ପୋଡି ଦେଇ କଣ ପାଇଲ ରେ? ହରି ହରି ବୋଲ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାହିଁ ପୋଡ଼ିଲ? ଜବାବ ଦିଅ। ଲଢେଇ ଚାଲିଛି, ଲଢେଇ ଚାଲିବା ଆମର ଦାବି। ଦରକାର ପଡ଼ିଲେ ଦେଶରେ ପଶିକି ମାଡ଼ ହବ। କଣ ପାଇଁ କାଳିଆ ଠାକୁରକୁ ପୋଡ଼ିଲ? ଜବାବ ଦିଅ। କଣ ଦୋଷ କରିଥିଲେ? ଜବାବ ଦିଅ। ଯଦି ଦୋଷ ନାହିଁ, କାହିଁ ପୋଡ଼ିଲ? ଜବାବ ଦିଅ। ହରି ବୋଲ। ଦୁଃଖ ବିନମ୍ରତାର ସହିତ ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁ, ଦେଶର ସରକାରଙ୍କୁ, ରାଜ୍ୟର ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ, ବିଭିନ୍ନ ଦେଶରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କରିକି ଭକ୍ତମାନେ ପୂଜା କରୁଛନ୍ତି। ସବୁ ଧର୍ମର ଦେବତା ସିଏ। ବାଂଲାଦେଶରେ ତାଙ୍କୁ ପୋଡ଼ି ଜାଳି ଦିଆଗଲା, ମନ୍ଦିର ଭାଙ୍ଗି ଦିଆଗଲା। ଜଗନ୍ନାଥଙ୍କୁ ନିଆଁରେ ପୋଡୁଛନ୍ତି ଆମେ ଦେଖୁଛୁ, ସୁଭଦ୍ରାଙ୍କୁ ପୋଡୁଛନ୍ତି ଦେଖୁଛୁ, ବଳରାମଙ୍କୁ ପୋଡୁଛନ୍ତି ଦେଖୁଛୁ। ୟାର କାରଣ କଣ? ସେ କଣ ଦୋଷ କରିଥିଲେ? କାଳିଆ ସାଆନ୍ତଙ୍କର ଦୋଷ କଣ ଥିଲା? क्या कसूर किया था भगवान जगन्नाथ ने? आपने बांग्लादेश में उनको जला दिया, दोष क्या था? ଆମ ଦୋଷ କଣ ଥିଲା ଆଜ୍ଞା? କାହିଁ ପୋଡ଼ିଲେ? ଏ ଦେଶକୁ ଆମେ ସ୍ୱାଧୀନ କରିକି କେଡେ ବଡ ଭୁଲ କରିଛୁ ପ୍ରଭୁ। ଯୋଉ ଥାଳିରେ ଖାଇଲେ ସେଇ ଥାଳିରେ। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରିବା କଥା, ଯେତକ ରୋହିଙ୍ଗ୍ୟା ଅଛନ୍ତି ଓଡ଼ିଶାରେ, ସବୁ ଜିଲ୍ଲା ପ୍ରଶାସନ ମାନଙ୍କୁ ଅନୁରୋଧ, ଆପଣମାନେ ଦୟାକରି ତାକୁ ଚିହ୍ନଟ କରି ବିଦା କରନ୍ତୁ। ନହେଲେ ସେଇ ପରିସ୍ଥିତି ସେମାନେ ସୃଷ୍ଟି କରିବେ ଆମ ନିରୀହ ମୁସଲମାନଙ୍କୁ ସେମାନେ ଉତ୍ତେଜିତ କରେଇକିରି। ଆମ ମୁସଲମାନ ଆମ ଭାଇ, ଆମ ବଡ ଭାଇ ସିଏ। ତାଙ୍କ ଯୋଗୁ ଆଜି ସାଲବେଗ ଏଟା ବଡ ଭକ୍ତ ଅକ୍ତାର ହୁସେନ ଯୋଗୁ ଆଜି ରଥଯାତ୍ରା ହେଇଛି। ତାହେଲେ ବଦନାମ କେମିତି ଆପଣଙ୍କୁ କରିବା ପାଇଁ ରୋହିଙ୍ଗ୍ୟା ଆପଣ ସୁଯୋଗ ଦଉଛନ୍ତି? ଓଡ଼ିଶାର ମୁସଲମାନ ମାନେ କେତେ ଭଦ୍ର। ଆପଣମାନଙ୍କ ଭିତରେ କିଛି ବିଷ ପଶିକି ଆପଣଙ୍କୁ ବିଷାକ୍ତ କରିଦେବେ। ଆପଣମାନେ ଆମ ସାଙ୍ଗେ ମିଶିକି ତାକୁ ବାଡ଼ିଆ କରନ୍ତୁ। ଆପଣ ବଡ ଭାଇ, ଆମ ସାନ ଭାଇ, ଏ ଲଢେଇ ଚାଲିବ। ଦରକାର ପଡ଼ିଲେ ବାଂଲାଦେଶ ଭିତରେ ବସିକି ଦେଶ ଲଢିବ। ଯୋଉ ଦେଶକୁ ଆମେ ତିଆରି କରୁଛୁ, ସେ ଦେଶର ଏତେ ଉଦ୍ଧତ। ଆମ କାଳିଆ ସାଆନ୍ତେ ହାତ ଗୋଡ ନାହିଁ, ନିରୀହ ଠାକୁର, ତାକୁ ପୋଡି ଦେଇ କଣ ପାଇଲ ରେ? ତେଣୁକରି ପ୍ରତି ପ୍ରଶାସନ ରୋହିଙ୍ଗ୍ୟାକୁ ଚିହ୍ନଟ କରନ୍ତୁ। ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଯୋଉଠି ରୋହିଙ୍ଗ୍ୟା ବାଂଲାଦେଶୀ ଦେଖିବେ, ପ୍ରଶାସନକୁ ଖବର ଦେବେ, ଆମକୁ ଖବର ଦେବେ। ଗୋଡେଇକିରି ଆଜ୍ଞା ତାକୁ ବିଦା କରିବା ଆମର ଦାବି। ଏଭଳିଆ ବିଷବୃକ୍ଷକୁ ରଖିଲେ ଆଗାମୀ ଦିନରେ ଆମ ଅବସ୍ଥା ବି ଏଇଭଳିଆ ହବ। ତେଣୁକରି ସବୁ ପ୍ରଶାସନ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଓଡ଼ିଶାବାସୀ ସଜାଗ ରୁହନ୍ତୁ। ଭାରତ ସରକାରଙ୍କୁ ନିବେଦନ କରୁଛୁ, ଆପଣ ୟାର ପ୍ରତିଶୋଧ ନିଅନ୍ତୁ ଆଉ ସବୁ ଦେଶକୁ ଲେଖନ୍ତୁ, ଯୋଉ ଦେଶରେ ମନ୍ଦିର ଅଛି ଜଗନ୍ନାଥ ମହାପ୍ରଭୁଙ୍କର, ସେ ଦେଶର ସରକାରଙ୍କର ଦାୟିତ୍ୱ ସେ ମନ୍ଦିରକୁ ସୁରକ୍ଷା ଦେବା। ନହେଲେ ଆଗାମୀ ଯୋଉ ଲଢେଇ ହବ, ସରକାର ଦାୟୀ ରହିବେ। ଜୟ ଜଗନ୍ନାଥ।